16 ଦିନରେ ଋଷ ୟୁକ୍ରେନ୍ ଯୁଦ୍ଧ। ମାରିଉପୋଲରେ ଆଉ ଏକ ଏୟାର ଷ୍ଟ୍ରାଇକ୍ କରିଛି ଋଷ। 400ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଋଷର ବୋମା ମାଡ଼ରେ ୟୁକ୍ରେନ୍ରେ ଏପର୍ଯ୍ୟନ୍ତ 280ରୁ ଅଧିକ ଶିକ୍ଷାନୁଷ୍ଠାନ ଧ୍ୱଂସ ହେଲାଣି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ବାହାରି ପାରୁନି ବାଟ। ହ୍ୟୁମାନ କରିଡର ଉପରେ ପୁଟିନ ଆକ୍ରମଣ କରୁଛନ୍ତି ବୋଲି କହିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନସ୍କି। ଅନ୍ୟପଟେ ତୁର୍କୀ କଥାବାର୍ତ୍ତା ବିଫଳ ହୋଇଥିବା ବେଳେ ୟୁକ୍ରେନ୍ ରାଜଧାନୀ କିଭ୍ ଦଖଲ ଲାଗି ଆଗେଇଛନ୍ତି ରୁଷ ସେନା। କିଭ୍ଠାରୁ ମାତ୍ର 10 ମାଇଲ ଦୂରରେ ଠୁଳ ହେଲେଣି ସୈନ୍ୟବାହିନୀ। ଟ୍ୟାଙ୍କ ଏବଂ ଗୋଳାମାଡ଼ରେ ଧ୍ୱଂସସ୍ତୂପରେ ପରିଣତ ହେବାରେ ଲାଗିଛି କିଭ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଜୀବନ ବିକଳରେ ସମଗ୍ର କିଭ୍ର ଅର୍ଦ୍ଧାଧିକ ଲୋକ ସହର ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉତ୍ତର ପଶ୍ଚିମାଞ୍ଚଳ। ଏହି ଅଞ୍ଚଳରେ ଥିବା ବୁଚା, ଇରପିନ୍, ହୋସ୍ତୋମେଲ, ବୋର୍ଜେଲ ଆଦି ସହରର ଅବସ୍ଥା ସବୁଠାରୁ ବିପଜ୍ଜନକ ହୋଇଛି ବୋଲି ସୂଚନା ଦେଇଛନ୍ତି ଓବଲାସ୍ତ ଗଭର୍ଣ୍ଣର ଏଲେସ୍କେ କୁଲେବା। ଗତକାଲି ମାରିଓପୋଲର ଏକ ମାତୃକାଳୀନ ହସ୍ପିଟାଲରେ ହୋଇଥିବା ବୋମା ମାଡ଼ରେ ଧ୍ୱଂସସ୍ତୂପ ତଳେ ଆହୁରି କିଛି ଲୋକ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ହସ୍ପିଟାଲ ନାଁରେ ଯୁଦ୍ଧ ଲାଗି ଜାତୀୟତାବାଦୀ ବାହିନୀକୁ ରଖାଯାଇଥିବାରୁ ସେଠାରେ ଆକ୍ରମଣ କରାଗଲା ବୋଲି କହିଛି ରୁଷ। ସେପଟେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ କହିଛନ୍ତି, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ କେନ୍ଦ୍ର କରି ନାଟୋ ରାଷ୍ଟ୍ରଗୋଷ୍ଠୀଙ୍କ ମଧ୍ୟରେ ଏକତା ବୃଦ୍ଧି ପାଇଛି। ରୁଷ ବିରୋଧରେ ଆନ୍ତର୍ଜାତିକ ଯୁଦ୍ଧ ଅପରାଧଜନିତ ତଦନ୍ତ ଲାଗି ହୋଇଥିବା ଆହ୍ୱାନକୁ ଆମେରିକା ସମର୍ଥନ କରୁଛି ବୋଲି କହିଛନ୍ତି କମଲା ହାରିସ୍। ଅନ୍ୟପଟେ ରୁଷୀୟ ଏୟାରଲାଇନ୍ସର ବିମାନ ଲାଗି ଯନ୍ତ୍ରପାତି ଦେବା ଉପରେ କଟକଣା ଲଗାଇଛି ଚୀନ। ପୂର୍ବରୁ ବୋଇଂ ଏବଂ ଏୟାରବସ୍ ବି ଯନ୍ତ୍ରାଂଶ ଯୋଗାଇବାକୁ ଅଗ୍ରାହ୍ୟ କରିଥିଲେ। ବିଭିନ୍ନ ରାଷ୍ଟ୍ରର କଟକଣା ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, କଟକଣା ଜନିତ ସମସ୍ୟାର ମୁକାବିଲା କରିବାକୁ ନିଜେ ରୁଷ ପ୍ରସ୍ତୁତ।